ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। କୋଭିଡ ପରିଚାଳନା କରିବା ପାଇଁ ତିନୋଟି ଜିଲ୍ଲାକୁ 7.62 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ରାଜ୍ୟରେ ଅଣାୟତ୍ତ ହେବାରେ ଲାଗିଛି କରୋନା ପରିସ୍ଥିତି। ତେବେ ଏହି କଠିନ ପରିସ୍ଥିତିର ମୁକାବିଲା କରିବା ପାଇଁ ତିନି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ତିନୋଟି ଜିଲ୍ଲା ହେଲା ପୁରୀ, ସୁବର୍ଣ୍ଣପୁର ଏବଂ ସମ୍ବଲପୁର। ପୁରୀ ନିମନ୍ତେ 2 କୋଟି, ସୁବର୍ଣ୍ଣପୁର ପାଇଁ 1 କୋଟି ଓ ସମ୍ବଲପୁର ପାଇଁ 4 କୋଟି 62 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। କରୋନା ବିରୋଧରେ ଜୋରଦାର ଲଢ଼େଇ, ସାରା ରାଜ୍ୟରେ ଆରମ୍ଭ ହୋଇଛି ଲକଡାଉନ। ଆଜି ଲକଡାଉନର ଦ୍ୱିତୀୟ ଦିନ ସବୁ ଜିଲ୍ଲାରେ ଜାରି ହୋଇଛି କଟକଣା। ବସ୍, ଟ୍ୟାକ୍ସି, ଅଟୋ, ଶିକ୍ଷାନୁଷ୍ଠାନ, coaching centre, cinema hall, mall, gym, swimming pool, park ଓ ବାର୍ ସବୁକିଛି ବନ୍ଦ ରହିଛି। ଖୋଲା ରହିଛି hospital, clinic, nursing home, telemedicine ସେବା। ଏହା ସହ କୋଭିଡ ପରୀକ୍ଷା ଓ ଟିକାକରଣକୁ ମଧ୍ୟ ଅନୁମତି ମିଳିଛି। ରାଜଧାନୀରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ 200ରୁ ଅଧିକ ପୋଲିସ ଅଫିସରଙ୍କୁ ମୁତୟନ କରାଯାଉଛି। 50ଟି ସ୍ଥାନରେ ଚେକିଂ ଓ ବ୍ଲକିଂ ଜାରି ରହିଛି। ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 150ରୁ ଅଧିକ ଟ୍ରାଫିକ୍ କର୍ମଚାରୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳ ବିଭାଗ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଆଜି ପ୍ଲାଟଫର୍ମରେ ସଚେତନ କରାଯାଇଥିଲା। ଯାତ୍ରୀମାନେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ରେଳ ସୁରକ୍ଷା ବଳର ଅଧିକାରୀ ବିଦ୍ୟାଧର ବାରିକ ଓ ସରକାରୀ ରେଳବାଇ ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ଯାତ୍ରୀମାନଙ୍କୁ ସଚେତନ କରାଇଛନ୍ତି। କରୋନାର ମୁକାବିଲା ପାଇଁ ଆଜି ସାରା ଓଡ଼ିଶାରେ 14 ଦିନିଆ ଲକଡାଉନ ଜିଲ୍ଲା ପ୍ରଶାସନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। 30 ଫୁଟ ଦୂରତା ରକ୍ଷା ନ କରିପାରିବାରୁ ବଡ଼ଶଙ୍ଖ ପରିବା ମାର୍କେଟକୁ ସିଲ୍ କରାଯାଇଛି। ସେହିପରି ସାମାଜିକ ଦୂରତ୍ୱ ରକ୍ଷା ହେଉନଥିବାରୁ ମାର୍କେଟ ଛକସ୍ଥିତ ମାଛ ମାର୍କେଟକୁ ମଧ୍ୟ ପୁରୀ ପୌରପାଳିକା ପକ୍ଷରୁ ସିଲ୍ କରିଦିଆଯାଇଛି। ଅନ୍ୟପଟରେ ବଜାରରେ ଆଳୁର ଅଭାବ ସାଙ୍ଗକୁ ଦରବୃଦ୍ଧି ଘଟୁଥିବାରୁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ପୁରୀରେ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଟିକାକରଣକୁ ପ୍ରାଧାନ୍ୟତା ଦିଆଯାଉଛି। ସ୍ଥାନୀୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ପୁରୀ ସହରରେ କାର୍ଯ୍ୟରତ ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକ କୋଭିଡ ଟିକା ନେଇଛନ୍ତି। ଏଥିସହ ସତ୍ୟବାଦୀ ଓ ବ୍ରହ୍ମଗିରି ବ୍ଲକର ମଧ୍ୟ କିଛି ସାମ୍ବାଦିକ ଟିକା ନେଇଛନ୍ତି। ଯେଉଁ ସାମ୍ବାଦିକ ଦ୍ୱିତୀୟ ଡୋଜ୍ ଟିକା ଅବଧି ହୋଇଯାଇଛି, ସେମାନଙ୍କୁ ମଧ୍ୟ ଟିକା ଦିଆଯାଇଛି। କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଥିବା ଲକଡାଉନର ଆଜି ଦ୍ୱିତୀୟ ଦିନ। ସେପଟେ ପ୍ରଥମ ଦିନ ଭଳି ମଧ୍ୟ ସମାନ ପ୍ରଭାବ ଦେଖିବାକୁ ମିଳିଛି ବାଲେଶ୍ୱରରେ। ଏହାଛଡ଼ା କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଥିବା ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସେହିପରି ପରିବା, ମାଛ, ମାଂସ, କ୍ଷୀର ଦୋକାନ 12ଟା ପର୍ଯ୍ୟନ୍ତ ଖୋଲା ରହିଥିବା ବେଳେ medicine, post office, petrol pump ଆଦି ଦୋକାନ ଖୋଲା ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜନସାଧାରଣଙ୍କୁ ସଚେତନ କରିବା ସହ ବାହାରକୁ ନ ବାହାରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମହାମାରୀ କରୋନା ସଂକ୍ରମଣ ଦ୍ରୁତ ଗତି ବୃଦ୍ଧି ପାଉଥିବା ବେଳେ ସରକାର 19 ଯାଏଁ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଅନେକ ଲୋକେ ସରକାରଙ୍କ ଲକଡାଉନ ନିୟମକୁ ମାନି ପାଳନ କରୁଥିବା ବେଳେ ଅନେକ ନିୟମକୁ ଖାତିର କରୁନାହାନ୍ତି, ଯେଉଁଥିପାଇଁ ପ୍ରଶାସନ ଅଧିକାରୀ ଓ ପୋଲିସକୁ କଠୋରତା ପ୍ରଦର୍ଶନ କରିବାକୁ ପଡୁଛି। ସାରା ରାଜ୍ୟରେ ଏବେ ଆତଙ୍କ ଖେଳାଇ ଚାଲିଛି କରୋନା ମହାମାରୀ ସଂକ୍ରମଣର ଦ୍ୱିତୀୟ ଲହର। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନକୁ ସଫଳ କରିବା ପାଇଁ ଆକ୍ସନ ମୁଡ୍ରେ ବୋଲଗଡ଼ ବେଗୁନିଆ ଥାନା ପୋଲିସ। ସାଧାରଣ ଲୋକମାନଙ୍କୁ ସଚେତନ କରୁଛନ୍ତି ପୋଲିସ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ସରକାରୀ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଅଗ୍ନିଶମ ବିଭାଗ ପକ୍ଷରୁ ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ ବାସଭବନ, ସିଭିଲ କୋର୍ଟ ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବିଶୋଧନ କରାଯାଇଥିଲା। କଳାହାଣ୍ଡିରେ ଦେଖିବାକୁ ମିଳିଛି ଦ୍ୱିତୀୟ ଦିନ ଲକଡାଉନର ପ୍ରଭାବ। ଆଜି ସକାଳୁ ମୁଖ୍ୟ ବଜାର ପ୍ରାଙ୍ଗଣରେ ପନିପରିବା ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଲାଗିଥିବା ସହ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ବିଡିଓ ବଜାରରେ ବୁଲି ବୁଲି ଲୋକମାନଙ୍କୁ ଏବଂ ଦୋକାନୀମାନଙ୍କୁ ସଚେତନ କରୁଛନ୍ତି। ହେଲେ ଅମାନିଆ ଲୋକଙ୍କ ଉପରେ ଅଙ୍କୁଶ ଲଗାଇବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଆରପିଏଫ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ରୋଡ ଆରପିଏଫ୍ ଭାରପ୍ରାପ୍ତ ଅଧିକାରୀ ରେଳବାଇ ପୋଲିସ ପକ୍ଷରୁ ଆଜି ରେଳବାଇ ଅଞ୍ଚଳ ଗୋଲେଇ ମାର୍କେଟରେ କିଛି ଦୋକାନୀ ଅମାନିଆ ହୋଇ ବ୍ୟବସାୟୀ କରୁଥିବା ଖବର ପାଇ ସଙ୍ଗେ ସଙ୍ଗେ ଅଚାନକ ଚଢ଼ାଉ କରି ବ୍ୟବସାୟୀମାନଙ୍କୁ ତାଗିଦ କରିବା ସହିତ ସେମାନଙ୍କଠାରୁ ଜରିମାନା ଆଦାୟ କରିଥିଲେ। ଏହାସହ ସମସ୍ତଙ୍କୁ ସଚେତନ କରିଥିଲେ ଜିଲ୍ଲା ପ୍ରଶାସନ।
ସମ୍ବଲପୁର ଜିଲ୍ଲାରେ ବହୁ ପ୍ରତୀକ୍ଷିତ କୋଭିଡ ଯୋଦ୍ଧା ସାମ୍ବାଦିକମାନଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଆଗଧାଡ଼ିର କୋଭିଡ ଯୋଦ୍ଧା ଘୋଷଣା କରିବା ପରେ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ଟିକା ପ୍ରଦାନ ଦାବି ଜୋର ଧରିଥିଲା। ତେବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କୋଭିଡ ଟିକା ଦିଆଯାଇଛି। ସମ୍ବଲପୁର ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଟିକା ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏକ ସ୍ୱତନ୍ତ୍ର ଟିମ୍ ସାମ୍ବାଦିକଙ୍କୁ ଟିକା ପ୍ରଦାନ କରିଥିଲେ। କରୋନାର ଦ୍ୱିତୀୟ ଲହର ଆତଙ୍କ ସୃଷ୍ଟି କରିଥିବା ବେଳେ କରୋନା ଯୋଦ୍ଧାମାନଙ୍କୁ ଟିକାଦାନ ବ୍ୟବସ୍ଥା କରାଯାଇଛି। କରୋନା ମହାମାରୀ ସମୟରେ ସାମ୍ବାଦିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି। ଆଜି ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବୀମା ଥିବା 410 ଜଣ ସାମ୍ବାଦିକମାନଙ୍କୁ ଆଜି ଜିଲ୍ଲାର ତିନୋଟି ସ୍ଥାନରେ ଟିକାକରଣ ପ୍ରକ୍ରିୟା ଚାଲୁ ରହିଛି। ତହସିଲଦାର, ମେଡିକାଲ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଟିକା ନେବାକୁ ଆସିଥିବା ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ଆକ୍ରାନ୍ତଙ୍କ ସଂଖ୍ୟା ଦୈନନ୍ଦିନ ବୃଦ୍ଧି ପାଇବା ଲାଗିଛି। ଛତ୍ରପୁର ଉପକାରାଗାରରେ ବିଚାରାଧୀନ କଏଦୀ ମଧ୍ୟ ଏବେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନ୍ୟମାନେ ଏବେ ଭୟଭୀତ ହୋଇଯାଇଛନ୍ତି। ଛତ୍ରପୁର ଉପକାରାଗାରରେ 127 ଜଣ ବିଚାରାଧୀନ କଏଦୀ ରହୁଥିବା ବେଳେ ସେଥିରୁ 4 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜେଲର ଶୁଭସ୍ମିତା ବିଶ୍ୱାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ, 2 ଜଣ ମହିଳା ରହିଛନ୍ତି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 4 ଲକ୍ଷ ଟପିଲା ସଂକ୍ରମଣ। ସେହି ପରିମାଣରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 3980 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନାର ଦୈନିକ ସଂକ୍ରମଣ କିଛି ଦିନ ହେଲା ଲଗାତାର 3.5 ଲକ୍ଷ ଚିହ୍ନଟ ହେଉଥିବା ବେଳେ ଆଜି 4 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4,12,262 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଦିନକରେ ଦେଶରେ 3980 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ କରୋନା। ସେହିପରି 24 ଘଣ୍ଟାରେ 3,29,113 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,10,77,410କୁ ଛୁଇଁଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 1,72,80,844 ଜଣ। ଅନ୍ୟପଟେ 23,01,068 ଜଣଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 35,66,398 ରହିଛି। ଅନ୍ୟପଟେ ଆଜି ସୁଦ୍ଧା 16,25,13,339 ଜଣଙ୍କୁ କୋଭିଡ ଟିକାକରଣ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପଟେ ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ପୁଣି 10,000 ଟପିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 10,521 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5945 ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ 4576 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1477 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1186 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 963, କଳାହାଣ୍ଡିରୁ 571, ବରଗଡ଼ରୁ 543, ସମ୍ବଲପୁରରୁ 460, ନବରଙ୍ଗପୁରରୁ 404, ଅନୁଗୁଳରୁ 388, ଯାଜପୁରରୁ 373, ପୁରୀରୁ 319, ଝାରସୁଗୁଡ଼ା ବଲାଙ୍ଗୀରରୁ 314, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 288, ବୌଦ୍ଧରୁ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,00,162 ଏବଂ ସୁସ୍ଥ ହୋଇଛନ୍ତି 4,16,403 ଜଣ। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 81,085 ଜଣ। ଗତ 24 ଘଣ୍ଟାରେ 17 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଗତକାଲି 48,314 ନମୁନା ପରୀକ୍ଷା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକ ଶେଷ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ବାହାରେ ହେବ ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। 11ରେ ହେବ ଛତିଶା ନିଯୋଗ ବୈଠକ। ଏହା ପୂର୍ବରୁ ଜିଲ୍ଲାପାଳ ବୈଠକ କରି ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ଥିବା ସର୍ବନିମ୍ନ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। ଗତବର୍ଷ କରୋନା ମହାମାରୀ କାରଣରୁ ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ବୈଠକରେ କୋଭିଡ ପରିଚାଳନା ମଧ୍ୟ ଆଲୋଚନା କରାଯାଇଛି। ସେବାୟତଙ୍କ ଟିକାକରଣ ପାଇଁ ଘରକୁ ଘର ବୁଲି ସର୍ଭେ କରାଯିବ। ଆବଶ୍ୟକ ପଡ଼ିଲେ ଆଉ ଏକ ଟିକାକରଣ କେନ୍ଦ୍ର ଖୋଲାଯିବ। କୋଭିଡ ପରିଚାଳନା ନେଇ ଗଠିତ 7 ଜଣିଆ ଟିମ୍ ଓ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି। ଓଡ଼ିଶାର ପ୍ରାଣୀ ଚିକିତ୍ସକଙ୍କ ଦୀର୍ଘଦିନର ଦାବିକୁ ସରକାର ନିକଟରେ ଉପସ୍ଥାପନ କରି ବିଫଳ ହେବା ପରେ ସାମୂହିକ ଇସ୍ତଫା ନିଷ୍ପତ୍ତି। ନିଜ ପଦବୀର ପଦୋନ୍ନତି ପାଇଁ ଦୀର୍ଘ 15 ବର୍ଷ ଧରି ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ ଅବଗତ କରିଛି ଓଡ଼ିଶା ପ୍ରାଣୀ ଚିକିତ୍ସକ ସେବା ସଂଘ। ଆଜି ବ୍ରହ୍ମପୁର ପ୍ରାଣୀ ଚିକିତ୍ସକ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରାଣୀ ଚିକିତ୍ସକ ସେବା ସଂଘ। ଆସନ୍ତା 15 ତାରିଖଠାରୁ କଲମଛାଡ଼ ଆନ୍ଦୋଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। କୌଣସି କାର୍ଯ୍ୟାନୁଷ୍ଠାନ ନ ହେଲେ ଚଳିତ ମାସ 25ରେ ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘର ସମସ୍ତ କର୍ମକର୍ତ୍ତା ସାମୂହିକ ଭାବେ ଇସ୍ତଫା ପ୍ରଦାନ କରିବାକୁ ଚେତାବନୀ ଦେଇଛନ୍ତି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସ ଦ୍ୱାରା 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଇନୋଭା ମଧ୍ୟରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ଡୋଳି ଆମ୍ବଛକ ନିକଟରେ ସେମିଳିଗୁଡ଼ା ପୋଲିସ ଜବତ କରିଛି। 5 କେଜି ଓଜନ ବିଶିଷ୍ଟ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରାଯିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ପୁରୀ ଗୋପ ଥାନା ପୋଲିସ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗକୁ ଗିରଫ କରିବା ସହ ମଦ ପେଟି ଜବତ କରିଛି। ଗୋପ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ କାରରେ କୃଷ୍ଣ କୁମାର ମହାପାତ୍ର, ଅରୁଣ କୁମାର ପଣ୍ଡା ମଦ ନେଇ ଯାଉଥିଲେ। ସେମାନଙ୍କଠାରୁ 3ଟି ବ୍ରାଣ୍ଡ ଉଲ୍ଲେଖ ଥିବା 144 ବୋତଲ ମଦ ଜବତ କରାଯାଇଛି। ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଧୀନ ସାଇଙ୍କୁଳ ଗ୍ରାମରେ ଗତକାଲି ରାତିରେ ସଶସ୍ତ୍ର ଡକାୟତି ହୋଇଛି। ସାଇଙ୍କୁଳ ଗ୍ରାମର ନଳିନୀ ଜେନାଙ୍କ ଘରେ କେହି ନଥିବାର ସୁଯୋଗ ନେଇ 4 ଜଣ ଡକାୟତ ଘରେ ଧସେଇ ପଶିବା ସହିତ ବନ୍ଧୁକ ଦେଖାଇ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଓ ମୋବାଇଲ ଫୋନ୍ ଡକାୟତ କରି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର। ଅଭିଯୋଗ ପାଇବା ପରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଉଦଳା ଥାନା ଅନ୍ତର୍ଗତ କୁଶଳତା ଗାଁରେ ଘର ମଧ୍ୟରୁ ମହିଳାଙ୍କ ମୃତଦେହକୁ ପୋଲିସ ଜବତ କରିଛି। ଦୀର୍ଘଦିନ ଧରି କୁଶଳତା ଗ୍ରାମ ପଞ୍ଚାୟତର ପୁରାତନ କୋଠା ଘରଟିକୁ କୁଶଳତା ଗ୍ରାମର ପ୍ରତାପ ବାରିକ ଦଖଲ କରିଥିଲେ। ସେହି କୋଠା ଘରେ ମୃତ ଡଲସିଂର ସ୍ତ୍ରୀ ମୁନୁଗି ସିଂ ଏବଂ ବାରିପଦା ଥାନା ଅନ୍ତର୍ଗତ ରାଜାବସା ଗ୍ରାମର ବାଇନା ସିଂ ରହୁଥିଲେ। ଗତକାଲି ରାତିରେ ବାଇନା କାଠଫଳାରେ ପିଟି ପିଟି ହତ୍ୟା କରି ଘରେ ତାଲା ପକାଇ ପଳାଇ ଯାଇଥିଲା। ଏହି ଘଟଣା ସମ୍ପର୍କରେ ପ୍ରତାପ ବାରିକ କୁଶଳଦା ଫାଣ୍ଡିକୁ ଜଣାଇଥିଲେ। ଉଦଳା ଥାନାଧିକାରୀ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାରୀ ବାଇନକୁ ଉଦଳା ଥାନାରେ ଅଟକ ରଖିଛନ୍ତି। ରେଳ ଧାରଣାରୁ ମିଳିଲା ଶ୍ୱଶୁର ଘରେ ସଂଘରୋଧରେ ଥିବା ଜୋଇଁର ମୃତଦେହ। ବାଲେଶ୍ୱର ବସ୍ତା ଥାନା ଟିକରାପଡ଼ା ଗାଁରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁସାରେ ବାଉଁଶ ମୁଖା ଗାଁର ରୂପକ ପାତ୍ର ରାଜସ୍ଥାନ ଯୋଧପୁରରେ ଆର୍ଟ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଗତ ସୋମବାର ଘରକୁ ଫେରିଥିବା ବେଳେ 7 ଦିନ ଧରି ସଂଘରୋଧରେ ରହି ରବିବାରଠାରୁ ଶ୍ୱଶୁର ଘରେ ଥିଲେ। ଗତକାଲି ବିଳମ୍ବିତ ରାତିରେ ଟିକରାପଡ଼ା ରେଳ ଧାରଣାରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଆଜି ସକାଳେ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଗଦିଆ ଥାନା ଅନ୍ତର୍ଗତ ମନ୍ଦାର ଗ୍ରାମ ନିକଟରେ ଗ୍ୟାସ୍ ସିଲିଣ୍ଡର ବୋଝେଇ ଅଟୋ ସହ ଟ୍ରକ୍ ଦୁର୍ଘଟଣା। 4 ମୃତ, 4 ଆହତ ଏବଂ ଜଣେ ମୃତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଗଦିଆ ପୋଲିସ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମେଡିକାଲରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। କୋଭିଡ ଆକ୍ରାନ୍ତ ହେବା ପରେ ସିଆର୍ପିଏଫ୍ ଡିଆଇଜିଙ୍କ ଦେହାନ୍ତ। ଡିଆଇଜି ସୁନୀଲ କୁମାର ପାର୍ଥଙ୍କ ଦେହାନ୍ତ। ସଂକ୍ରମିତ ହେବା ପରେ ସେ ଆଦିତ୍ୟ କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଗତ 26 ତାରିଖରେ ହୋଇଥିଲେ ହସ୍ପିଟାଲରେ ଆଡମିଟ୍। କୋଭିଡ ଆକ୍ରାନ୍ତଙ୍କ ଶବ ଦାହକୁ ନେଇ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଦେଖାଦେଇଛି ଉତ୍ତେଜନା। ସୂଚନା ଅନୁଯାୟୀ ତାଟ କୋଭିଡ କେୟାରରେ ଜନୈକ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ମୃତଦେହକୁ କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଥିବା ଶ୍ମଶାନରେ ଦାହ କରିବାକୁ ଆଣିଥିଲା, ଯାହାକୁ ନେଇ ବିରୋଧ କରିଛନ୍ତି ଏନ୍ଏସି ଅଞ୍ଚଳ ବାସିନ୍ଦା। ସାହିର ଶତାଧିକ ଲୋକେ ଏକଜୁଟ ହୋଇ ଏହାକୁ ବିରୋଧ କରିବା ସହିତ ଏଠାରୁ ଶବକୁ ତୁରନ୍ତ ଅନ୍ୟତ୍ର ନେବା ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା। ଅନ୍ୟପଟେ ପ୍ରଶାସନ ଲୋକଙ୍କୁ ବହୁ ସମୟ ପର୍ଯ୍ୟନ୍ତ ବୁଝାସୁଝା କରିବା ପରେ ଶବଦାହ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ସାନ ଖଇରମାଳା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁର 17 ବର୍ଷର ନାବାଳକ ମଙ୍ଗଳବାରଠାରୁ ନିଖୋଜ ଥିବାବେଳେ ତାର ମୃତଦେହ ଉଦ୍ଧାର ହୋଇଛି ଗାଁ ନିକଟ ଏକ ଜମିରୁ। ମୃତକ ହେଲେ ସୁଦାମ ଗୌଡ଼। ସେପଟେ କେହି ତାଙ୍କୁ ହତ୍ୟା କରି ଗାଁ ଜମି ନିକଟରେ ଫିଙ୍ଗି ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। ସାରା ରାଜ୍ୟରେ ଲକଡାଉନ ଚାଲିଛି, କିନ୍ତୁ କଟକ ଚନ୍ଦ୍ରଦେବପୁର ଗାଁରେ ଜଣେ ନାବାଳିକାଙ୍କୁ ସେହି ଥାନା ଅଞ୍ଚଳରେ ତେନ୍ତୁଳ ଗ୍ରାମରେ ଏକ ଯୁବକ ବିବାହ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ସାଲେପୁର ପୋଲିସ ଓ ସାଲେପୁର ସିଡିପିଓ ମିଳିତ ଚଢ଼ାଉ କରି ନାବାଳିକା ଝିଅକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରି ସାଲେପୁର ପୋଲିସ ମହିଳା ଓ ଶିଶୁ ଡେସ୍କ ଅଧିକାରୀ ନିଜ ହେଫାଜତରେ ରଖିଛନ୍ତି। ନାବାଳିକା ଝିଅକୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ସାଲେପୁର ସିଡିପିଓ ସୂଚନା ଦେଇଛନ୍ତି। ସେଭଳି ଜନବସତି ମୁହାଁ ହେଉଛନ୍ତି ହାତୀପଲ। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜ ଅଧୀନସ୍ଥ ମୂଷାନାଳ ଲାଞ୍ଜିଗଡ଼ ସେକ୍ସନ ଅଞ୍ଚଳରେ ବଢୁଛି ହାତୀ ଉପଦ୍ରବ। 10ରୁ 12 ହାତୀପଲ ଆସି ଛତ୍ରପୁର ପଞ୍ଚାୟତ ଟାଙ୍କଣକଣା ଗାଁ ଡ୍ୟାମ୍ ନିକଟରେ ଥିବା ଚାରା ଉତ୍ପାଦନ କେନ୍ଦ୍ରରେ ପଶି ମାଡ଼ି ଚକଟି ନଷ୍ଟ କରିଦେଇଛନ୍ତି। ଗତ ମାସରେ ଲାଞ୍ଜିଗଡ଼ ସେକ୍ସନ ଦ୍ୱାରା 50,000 ଚାରା ବିନିମୟର ଏହି ନର୍ସରୀ ହୋଇଥିଲା, କିନ୍ତୁ ମଙ୍ଗଳବାର ଏହି ହାତୀପଲ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶାଗୁଆନ, ବରଡ଼ା, କରଞ୍ଜ, ରାଧାଚୂଡ଼ା, ବଡ଼ ଚାକୁଣ୍ଡ ଚରାକୁ ମାଡ଼ି ଚକଟି ନଷ୍ଟ କରିବା ସହିତ ନର୍ସରୀ ବାଡ଼ ଓ ଛାମୁଣ୍ଡିଆକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ରେଢ଼ାଖୋଲ ବନଖଣ୍ଡ ରାମପୁର ରେଞ୍ଜ ଅନ୍ତର୍ଗତ ଜରିପାଣ ବରଡ଼ା ମହିଳା ଜଙ୍ଗଲରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକଙ୍କ ନାମ ଧନେଶ୍ୱର ଦେହୁରୀ। ସେ କିଶୋରନଗର ବ୍ଲକ ହୁସ୍କାପାଲି ପଞ୍ଚାୟତର ବାସିନ୍ଦା। କୌଣସି କାର୍ଯ୍ୟରେ ସେ ଜରିପାଣି ଗ୍ରାମକୁ ଆସୁଥିବା ସମୟରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ରେଢ଼ାଖୋଲ ବନ ବିଭାଗ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବଜ୍ରପାତରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ମହୁଲଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଗାଁ ତରଡିଆ ଡ୍ୟାମ୍ ନିକଟରେ ବୁଧବାର ଦିନ ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କେନ୍ଦୁଝର ଜିଲ୍ଲାର ଭୋଗପୁର ଗ୍ରାମର ରଘୁନାଥ ନାୟକଙ୍କ ପୁଅ ଅନିଲ। ଆନନ୍ଦପୁର ମେଘ ପ୍ରୋଜେକ୍ଟରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ଦିନ ପ୍ରାୟ 2ଟା 30 ମିନିଟ୍ ସମୟରେ କୌଣସି କାମରେ ନିଜର ବାଇକ୍ରେ ଯାଉଥିବା ସମୟରେ ଘଡ଼ଘଡ଼ି ସହ ବର୍ଷା ହେବାରୁ ତରଡିଆ ଡ୍ୟାମ୍ ନିକଟ ରାସ୍ତା କଡ଼ରେ ଥିବା ଗଛ ମୂଳରେ ବାଇକ୍ ନେଇ ଆଶ୍ରୟ ନେଉଥିଲେ ଏବଂ ଏହି ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୋଟର ସାଇକେଲ ଚୋରି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। କଟକର ବିଭିନ୍ନ ସ୍ଥାନରେ ମୋଟର ସାଇକେଲ ଚୋରି ହେଉଥିବା ବେଳେ ସବୁର ଗୁମର ଖୋଲିଛି ମଙ୍ଗଳବାଗ ପୋଲିସ। ସେମାନଙ୍କଠାରୁ 7ଟି ମୋଟର ସାଇକେଲ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଚାଉଳିଆଗଞ୍ଜର। ଉଭୟଙ୍କ ନାଁରେ ମାମଲା ରୁଜୁ କରିବା ପରେ କୋର୍ଟ ଚାଲାଣ କରି ଜେଲକୁ ପଠାଇ ଦେଇଛି ପୋଲିସ। ପୁରୀକୁ ନିରବଚ୍ଛିନ୍ନ ପାଣି ଯୋଗାଇ ଦେବାରେ ସହଯୋଗ ନିମନ୍ତେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ସୁରେଇକୋଣା ଏବଂ ଉତ୍ତରକୋଣା ଗ୍ରାମର ପ୍ରତିନିଧିମାନଙ୍କ ସହ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କ ଦାବି ପ୍ରତି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଭୋକିଲା ମୁହଁରେ ଦାନା ଦେବା ପାଇଁ ଆଗଭର ହୋଇଛନ୍ତି ଜଳେଶ୍ୱର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର। ଅଜୟଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ସହରରେ ରାସ୍ତା କଡ଼ରେ ଥିବା ଗରିବ ଭୋକିଲାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର କରୋନା ମହାମାରୀକୁ ବ୍ରେକ୍ ଦେବା ପାଇଁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିଥିବା ବେଳେ ଅନ୍ୟ ଦୋକାନ ସବୁ ବନ୍ଦ ରହୁଥିଲା। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ପୌର ଅଧିକାରୀ ଜଳେଶ୍ୱର ସହରରେ ଥିବା ଭିକ୍ଷୁକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ପୁରୀ ପୋଲିସ ଆରମ୍ଭ କରିଥିବା ସଞ୍ଜୀବନୀ କାର୍ଯ୍ୟକ୍ରମ ଦିନକୁ ଦିନ ସଫଳ ହେଉଛି। କନେଷ୍ଟବଳ ଦିନେଶ କୁମାର ରଥ ଜଟିଳ ଥାଲାସେମିଆରେ ପୀଡ଼ିତ ଏକ 12 ବର୍ଷର ପିଲାକୁ ରକ୍ତ ଦେଇଛନ୍ତି। ସେହିପରି କନେଷ୍ଟବଳ ମନୋରଞ୍ଜନ ବାରିକ ମଧ୍ୟ ଜଣେ ଗୁରୁତର ରୋଗୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇବା ସହ ମହାନତାର ପରିଚୟ ଦେଇଛନ୍ତି। ନିକଟରେ ନିମାପଡ଼ା ନୂଆ ଗୋପପୁର ଅଞ୍ଚଳର ଟୁନାମଣି ମଲ୍ଲିକ ପ୍ରସୂତି ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅସ୍ତ୍ରୋପଚାର ସହ ରକ୍ତର ଆବଶ୍ୟକ ପଡ଼ିଥିଲା। ଖବର ପାଇ ନୋଡାଲ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କନେଷ୍ଟବଳ ଅଭିଷେକ ମହାପାତ୍ର ବି ନେଗେଟିଭ ରକ୍ତ ଦେଇଥିଲେ। ଜଟଣୀ ଗୋଡ଼ା ଧର୍ମସାଗର 12 ନମ୍ବର ୱାର୍ଡରେ ଅଭାବନୀୟ ଘଟଣା। ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀକୁ ଅତର୍କିତ ଆକ୍ରମଣ କରିଛନ୍ତି ତାଙ୍କ ପଡ଼ୋଶୀ ନିବାସ ଦମ୍ପତି। ସେ ଏକ ମୋଟା ପାଇପ୍ ସାହାଯ୍ୟରେ ଦିବ୍ୟାଙ୍ଗ ଅଶୋକଙ୍କୁ ତଳେ ଘୋଷାଡ଼ି ପିଟି ଚାଲିଥିଲେ। ହେଲେ ସ୍ଥାନୀୟ ଲୋକେ ଦେଖି ଚୁପ୍ ରହିଥିଲେ। ପୋଲିସ ଖବର ପାଇ ନିବାସ ଓ ତାର ଜଣେ ସାଥୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ବ୍ରହ୍ମପୁରରେ କିଛି ଆଇନଜୀବୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗରିବ ଆଇନଜୀବୀ ଓ କିଛି କର୍ମଚାରୀଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ସହରର ଜଣେ ବରିଷ୍ଠ ଆଇନଜୀବୀ। ସେ 50 ଜଣ ଗରିବ ଆଇନଜୀବୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ଚାଉଳ ସହିତ ଅନ୍ୟାନ୍ୟ ସାମଗ୍ରୀ କିଣି ଗରିବ ଆଇନଜୀବୀଙ୍କୁ ବଣ୍ଟନ କରିଥିଲେ। ବଙ୍ଗଳାରେ ଥମୁନି ରାଜନୈତିକ ହିଂସା। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପଶ୍ଚିମ ମେଦିନପୁର ପଞ୍ଚଖୁଡ଼ି ଛକ ନିକଟରେ ଆକ୍ରମଣ ହୋଇଥିବା ନେଇ ଆସିଛି ଅଭିଯୋଗ। ପଶ୍ଚିମବଙ୍ଗରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିବା କହିଛନ୍ତି ମୁରଲୀଧରନ। ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ମମତା ବାନାର୍ଜୀ। ପଦ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ଆକ୍ସନ ମୋଡକୁ ଆସିଛନ୍ତି ଦିଦି। 29 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବଦଳି କରିଛନ୍ତି ସିଏମ୍। ବିଧାନସଭା ନିର୍ବାଚନ ପୂର୍ବରୁ ଏମାନଙ୍କ ମଧ୍ୟରୁ ଅଧିକାଂଶ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଦ୍ୱାରା ପୋଷ୍ଟ କରାଯାଇଥିଲା। ପଶ୍ଚିମବଙ୍ଗରେ ନୂତନ ଭାବେ ନିର୍ବାଚିତ ବିଧାୟକମାନେ ଆଜି ଶପଥ ଗ୍ରହଣ କରିଛନ୍ତି। କାମଚଳା ବାଚସ୍ପତି ସୁବ୍ରତ ମୁଖାର୍ଜୀଙ୍କ ଉପସ୍ଥିତିରେ ହୋଇଛି ଶପଥପାଠ କାର୍ଯ୍ୟକ୍ରମ। ତେବେ ବିଧାନସଭା ନିର୍ବାଚନ 213ଟି ଆସନରେ ବିଜୟ ଲାଭ କରିଛି ଟିଏମସି। ଗତକାଲି ମୁଖ୍ୟମନ୍ତ୍ରୀ ଭାବେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ କରିଥିଲେ ଶପଥ ଗ୍ରହଣ।
ମାଡ୍ରାସ ହାଇକୋର୍ଟଙ୍କ ଅପିଲ ଉପରେ ରାୟ ଦେଲେ ସୁପ୍ରିମକୋର୍ଟ। ମାଡ୍ରାସ ହାଇକୋର୍ଟଙ୍କ ଟିପ୍ପଣୀ ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସଂକ୍ରମଣ ବୃଦ୍ଧି ହେବା ନେଇ ନିର୍ବାଚନ କମିଶନ ଦାୟୀ ବୋଲି କହିଥିଲେ ମାଡ୍ରାସ ହାଇକୋର୍ଟ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିର୍ବାଚନ କରାଉଥିବାରୁ ନିର୍ବାଚନ କମିଶନଙ୍କ ଅଫିସରଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବା ଉଚିତ ବୋଲି କହିଥିଲେ ମାଡ୍ରାସ ହାଇକୋର୍ଟ। ଏହା ସହ ରିପୋର୍ଟିଂକୁ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମ ଉପରେ ଅଙ୍କୁଶ ଲାଗିପାରିବ ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ଭାଇରସକୁ ମାତ୍ ଦେବା ଲାଗି ଅକ୍ସିଜେନ୍ ଯୋଗାଣ ପାଇଁ ନୋଇଡାରେ ଆରମ୍ଭ ହେଲା 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ନୋଇଡା କର୍ତ୍ତୃପକ୍ଷ ଏହି ଅଞ୍ଚଳରେ 50 ଶଯ୍ୟା ବିଶିଷ୍ଟ ମେକିଫିଡ୍ କୋଭିଡ-19 ଡାକ୍ତରଖାନା ସ୍ଥାପନ କରିଥିଲେ। ସମସ୍ତ 50 ଶଯ୍ୟା ବିଶିଷ୍ଟ ଏହି ମେଡିକାଲରେ ଅକ୍ସିଜେନ୍ ଯୋଗାଣ କରାଯିବ। ତେବେ ମେ 8 ସୁଦ୍ଧା ଏହି ସୁବିଧା କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ବ୍ଲାକ୍ ମାର୍କେଟିଂ ଅଭିଯୋଗରେ ଦିଲ୍ଲୀର ଲୋଧି କଲୋନୀରେ ଥିବା ଏକ ବାରରୁ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 419 ଅମ୍ଳଜାନ ସିଲିଣ୍ଡର ଜବତ କରାଯାଇଛି, ଯାହା 70,000 ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଏକ ମାମଲା ରୁଜୁ କରିଛି ପୋଲିସ। ଗାୟକ ସୋନୁ ନିଗମ ଜୁହୁର ବିଦ୍ୟାଧର କ୍ୟାମ୍ପସରେ ଭାରତ ମାତା ହଲରେ ଏକ ଅମିତ ସତମଙ୍କ ଆଦର୍ଶ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ସେ ରକ୍ତଦାନ କରିବା ସହ କୋଭିଡ-19ର ଦ୍ୱିତୀୟ ଲହର ମଧ୍ୟରେ ରକ୍ତଦାନ କରିବାକୁ ତାଙ୍କ ପ୍ରଶଂସକମାନଙ୍କୁ ଅନୁରୋଧ କରିଥିଲେ। ରାଜ୍ୟରେ 9 ତାରିଖ ଯାଏଁ ଅର୍ଥାତ୍ ଆଉ 4 ଦିନ ଜାରି ରହିବ କାଳବୈଶାଖୀ। ସେପଟେ ବଢ଼ିବନି ତାତି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।